ହ୍ୟାଲୋ, ନମସ୍କାର। Welcome to my channel Rima's Happy Life. ଆଜି ଦେଖିପାରୁଥିବେ, ମୁଁ ପୁରା ରେଡ଼ି ୱେଡ଼ି ହେଇକି ପୁରା ବାହାରିକି ଅଛି। ଆକ୍ଚୁଆଲି ଆଜିର ଭିଡ଼ିଓରେ ହେଉଛି ଆମେ ମ୍ୟାଙ୍ଗଲୋର ବୁଲିବାକୁ ଯିବା। ମ୍ୟାଙ୍ଗଲୋରର ପୁରା ଏରିଆ ତ କଭର୍ କରିହେବନି, ବଟ୍ କିଛିଟା ଏରିଆ ମୁଁ ଟ୍ରାଏ କରିବି ଆଜି କଭର୍ କରିବା ପାଇଁ। ଦେଖାଯାଉ କେତେଟା କରିହେଉଛି। ତ ଏବେ ଫାର୍ଷ୍ଟ ମୁଁ ରୁମ୍ରୁ ବାହାରୁଛି ଯିବା ପାଇଁ ସୋମେଶ୍ୱର ବିଚ୍, ଯେଉଁଟାକି ମୋ ରୁମ୍ଠୁ ହେଉଛି 11 କିଲୋମିଟର। ଚାଲନ୍ତୁ ଦେଖିବା ଆଜି କେତେ କ'ଣ କଭର୍ ହେଇଯାଉଛି ଆଉ ସୋମେଶ୍ୱର ବିଚ୍ କେମିତି କ'ଣ। ଚାଲନ୍ତୁ। ଦେଖିବା ପାଇଁ ବିଚ୍ ପାଖ। ଓକେ, ଫାଇନାଲି ଏବେ ବିଚ୍ ପାଖରେ ପହଞ୍ଚି ଯାଇଛି। ମୋତେ ଲାଗୁଛି କି ବିଚ୍ରେ ଖାଲି ମୁଁ ହିଁ ଅଛି, ଏଠି କେହି ବି ନାହାନ୍ତି। ଆଉ ଏତେ ସୁନ୍ଦର ଏ ବିଚ୍ଟା ହେଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍, ଆଉ କେହି ବି ଲୋକ ନାହାନ୍ତି। ଦୂରରୁ ମୋତେ ଦୁଇ ଜଣ ପିଲା ଦେଖା ହେଉଛନ୍ତି, ବାକି ଆଖପାଖରେ କେହି ବି ନାହାନ୍ତି। ଆଉ ବିଚ୍ଟା ବହୁତ ସୁନ୍ଦର। ଦେଖିବା ଏବେ ବିଚ୍ଟା ପାଖକୁ ମୁଁ ଏବେ ଯାଉଛି। ଦେଖନ୍ତୁ, ପୁରା ଦେଖନ୍ତୁ, ଖାଲି ବିଚ୍, କେହି ବି ନାହାନ୍ତି, କେହି ବି ନାହାନ୍ତି, ଏକା। ୱାଓ, କେତେ କ୍ଲିନ୍! ଦେଖନ୍ତୁ, ବସିବା ପାଇଁ ବି ବହୁତ ଆସିଛି। ମୁଁ ତ ଏବେ ଆସିଛି, ପୁରା ଖରା ହେଇଛି, ତଥାପି ଏତେ ବି ଖରା ନାହିଁ, ଏଠି ଥଣ୍ଡା ଥଣ୍ଡା ଲାଗୁଛି। ଦେଖନ୍ତୁ କେତେ କ୍ଲିନ୍ ବିଚ୍। ମୋତେ ଲାଗୁଛି ଏଇଟା ଯଦି ଆପଣ 4ଟା 5ଟାରେ ଇଭିନିଂ ଟାଇମ୍ରେ, ବଟ୍ ଇଭିନିଂ ଟାଇମ୍ରେ ମୋତେ ଲାଗୁଛି ଟିକେ ଆସୁନଥିବେ, କାରଣ ବହୁତ ସୁନସାନ। ଫିର୍ ବି ଆପଣ ଯଦି 4ଟା 5ଟାରେ ଆସିବେ ନା, ଏଠି ବହୁତ ହି ମସ୍ତ ଲାଗିବ। ୱାଓ! ଏଠି ବସିବା ପାଇଁ ଆରାମସେ ଜାଗା ଅଛି। ତ ମୁଁ ଏବେ ଯାଉଛି, ଟିକେ ଏଠି ବସିବା, ଟିକେ ଭ୍ୟୁ ଏନ୍ଜୟ କରିବା।
ଏଇଟା ହେଉଛି ଆରବିଆନ୍ ସି, ଆକ୍ଚୁଆଲି ୱେଷ୍ଟର୍ଣ୍ଣ ଘାଟରେ ଅଛି ସାଉଥ୍ ଇଣ୍ଡିଆର।
ଫାଇନାଲି ମୁଁ ଏବେ ଗୋଟେ ଜାଗା ମୋ ପାଇଁ ପାଇକି ମୁଁ ଏଠି ବସିଯାଇଛି। ଆକ୍ଚୁଆଲି ସୋମେଶ୍ୱର ବିଚ୍ଟା ହେଉଛି ଏଠି। ଆକ୍ଚୁଆଲି ଗୋଟେ ଟେମ୍ପଲ୍ ବି ଅଛି। ସୋମେଶ୍ୱର ବିଚ୍ ନାଁଟା ଏଥିପାଇଁ ଦିଆହେଇଛି କି ସୋମେଶ୍ୱର ଟେମ୍ପଲ୍ ଅଛି, ଶିବ ମନ୍ଦିର ଗୋଟେ ଅଛି। ଫାର୍ଷ୍ଟ ମୁଁ ବିଚ୍କୁ ଆସିଲି, ମନ୍ଦିରଟାକୁ ଆପରେ ଯିବା। ମନ୍ଦିରଟା ବି ଏ ପାଖରେ ଅଛି, ସୋମେଶ୍ୱର ଟେମ୍ପଲ୍। ତ ଶିବ ମନ୍ଦିରକୁ ବି ଯିବା। ସୋମେଶ୍ୱର ଠାକୁରଙ୍କ ନାଁରେ ହିଁ ଏ ବିଚ୍ର ନାଁ ବି ହେଇଛି ସୋମେଶ୍ୱର ବିଚ୍। ହଁ, ବଢ଼ିଆ ଲାଗୁଛି ଜାଗାଟା।
ଭିଡ଼ିଓ ମୁଁ ବନଉଛି। ଜଙ୍ଗଲ ବି ଅଛି। ଜଙ୍ଗଲ, ଆକାଶ, ପାଣି, ପାହାଡ଼ ବି ଅଛି। ଅଛି। ଏତେ ସୁନ୍ଦର ଜାଗା, ମୋତେ ଏଠି ଯିବାକୁ ବି ଇଚ୍ଛା ହେଉନି। ମୋତେ କାହିଁ ଲାଗୁନି ମୁଁ ଆଜି ମ୍ୟାକ୍ସିମମ୍ ଜାଗା ମ୍ୟାଙ୍ଗଲୋରର କଭର୍ କରିପାରିବି। ଦେଖାଯାଉ କେତେ କ'ଣ କଭର୍ ହେଇପାରୁଛି। ତାପରେ ଟେମ୍ପଲ୍ ବି ଯିବାର ଅଛି, ସୋମେଶ୍ୱର ଟେମ୍ପଲ୍। ବଟ୍ ମୋତେ ଏଠି ଘରକୁ ଯିବା ପାଇଁ ଇଚ୍ଛା ବି ହେଉନି। ଖରା ହେଉଛି ଯେହେତୁ କିଛି ଜଣାପଡ଼ୁନି। ଏତେ ବି ଖରା ନାହିଁ ବାଙ୍ଗଲୋର ଆକ୍ଚୁଆଲି, କେବେ ଏତେ ବି ଖରା ହୁଏନି, ଏତେ ବି ଗରମ କିଛି ନଥାଏ। ଆଉ ଖାସ୍ କରି ବିଚ୍ ପାଖରେ ପୁରା ଥଣ୍ଡା ଥଣ୍ଡା ହିଁ ଲାଗୁଛି। ମୋତେ ବି ଲାଗୁଛି ମୁଁ ଶୋଇପଡ଼ିବି। ପାଣି ପୁରା ଚକ୍ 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 କରୁଛି। ଖରା ହଉଛି ପ୍ରବଳ ମାତ୍ରାରେ। ଏଠି ଦେଖନ୍ତୁ, ସେମିତି ଶାମୁକା ଫାମୁକା ତ ନାହିଁ, ବହୁତ ସୁନ୍ଦର ସୁନ୍ଦର ପଥର ଏଠୁ ମିଳୁଛି, ମାର୍ବଲ ଟାଇପ୍ସ ପଥର।
ତ ଏବେ ମୁଁ ଲାଗି ପଡ଼ିଲି ସବୁ ସୁନ୍ଦର ସୁନ୍ଦର ପଥର ଗୋଟେଇବା ପାଇଁ। ସୁନ୍ଦର ମାନେ ଆକ୍ଚୁଆଲି ବହୁତ ସୁନ୍ଦର ପଥର, କାରଣ ମୁଁ ସେ ପଥର ଗୁଡ଼ା ମୁଁ ଦେଖିଛି ବହୁତ ସାରା ଡେକୋରେସନରେ ଲୋକମାନେ ୟୁଜ୍ କରନ୍ତି। ତ ମୁଁ ବି ସେ ପଥର ନେଉଛି, କିଛି ନା କିଛି ଗୋଟେ ତିଆରି କରିବି ଜିନିଷ। ବହୁତ ସାରା ପଥର କଲେକ୍ଟ କରିଦେଲି, କଲରଫୁଲ୍ ବି। ଏତେ ସାରା ମୁଁ ପଥର କଲେକ୍ଟ କରିଛି। ବିଚ୍କୁ ଆସିଛି ମାନେ କିଛି ତ ନେଇକି ଯିବି ନା ସାଙ୍ଗରେ, ସେଥିପାଇଁ ଏତିକି ଉଠେଇଛି।
ଫାଇନାଲି ମୋତେ ସୋମେଶ୍ୱର ବିଚ୍ରୁ ଏତିକି ପଥର ମିଳିଲା। ଏତିକି ପଥର କଲେକ୍ଟ କରି ମୁଁ ଏଇ ସୋମେଶ୍ୱର ବିଚ୍ରୁ ନେଇକି ଯାଉଛି। ଏତେ ସୁନ୍ଦର ସୁନ୍ଦର ପଥର, ମୋତେ ଲାଗୁଛି ଏଥିରେ ବହୁତ ଜିନିଷ ଡେକୋରେସନ୍ ଲୋକମାନେ ୟୁଜ୍ କରନ୍ତି ଏଇ ପଥରକୁ। ୟାକୁ ନେଇକି ଯିବି, କିଛି କରିବି ବ୍ୟାଗ୍କୁ। ବିଚ୍ରୁ ପଥର ଗୋଟା ସରିଲା, ଏବେ ଚାଲ ଘରକୁ। ଫାଇନାଲି ବିଚ୍ରେ ତ ବହୁତ ଟାଇମ୍ ହେଇଗଲାଣି, ଯିବା ପାଇଁ ଇଚ୍ଛା ହେଉନି, କିନ୍ତୁ ମୋତେ ଯିବାକୁ ପଡ଼ିବ, କାରଣ ମୋତେ ଟେମ୍ପଲ୍ ବି ଯିବାର ଅଛି। ଅଧା ଟାଇମ୍ ଏଇଠି ୱେଷ୍ଟ ହେଇଗଲାଣି। ୱେଷ୍ଟ ନୁହେଁ, ବହୁତ ସୁନ୍ଦର ଜାଗା। ଏଉଠୁ ରାଇଟ୍।
ଏଇଟା ହେଉଛି ଟେମ୍ପଲର ଗେଟ୍, ମେନ୍ ଗେଟ୍। ଟେମ୍ପଲଟା ଆହୁରି ୟାଠୁ ଭିତରକୁ ଅଛି, ତ ଆମେ ଏବେ ଭିତରକୁ ଯିବା। ଆକ୍ଚୁଆଲି ସୋମେଶ୍ୱର ଟେମ୍ପଲଟା ହେଉଛି ଶିବଙ୍କ ପାଇଁ ହେଇଛି। ସୋମେଶ୍ୱର ମାନେ ଶିବ ୱିଥ୍ ମୁନ୍ କୁହାଯାଏ। ଆଉ ଏଇ ଯେଉଁ ସୋମେଶ୍ୱର ଟେମ୍ପଲଟା ଆକ୍ଚୁଆଲି 1000 ବର୍ଷରୁ ବି ଅଧିକ ପୁରୁଣା। ଏବେ ଆମେ ଆସିଗଲେ, ଦେଖନ୍ତୁ ମନ୍ଦିର ପାଖାପାଖି। ସୋମେଶ୍ୱର ଟେମ୍ପଲ, ଏଇଟା ଗୋଟେ ବହୁତ ବଡ଼ ବରଗଛ ଥିଲା। ଏଇଟା ହେଉଛି 1000 ବର୍ଷରୁ ବି ଅଧିକ ପୁରୁଣା ମନ୍ଦିର।
ଦେଖିପାରିବେ, ଏବେ ଟେମ୍ପଲ୍ ପାଖରେ ପହଞ୍ଚି ଯାଇଛି, ବଟ୍ ଟେମ୍ପଲ୍ର କ୍ଲୋଜିଂ ଟାଇମ୍ ହେଉଛି 1 ଓ କ୍ଲକ୍। ଆମକୁ ଆସୁ ଆସୁ ଲେଟ୍ ହେଇଗଲାଣି, ଆଉ 10 ମିନିଟ୍ ଅଛି। ତ ଜଲ୍ଦି ଜଲ୍ଦି ଟିକେ ଟେମ୍ପଲ୍ ଦେଖିଦେବା। ଏଠିକା ଟେମ୍ପଲ୍ ଆମ ଟେମ୍ପଲ୍ ମାନଙ୍କଠୁ ଟିକେ ଅଲଗା। ଆମର ସବୁ ମନ୍ଦିର ଗୁଡ଼ା ଯେମିତି, ତାଙ୍କର ଦେଖନ୍ତୁ କେମିତି ଅଲଗା ଟାଇପ୍ର।
ତ କୁହାଯାଏ କି ଏଇ ମନ୍ଦିରଟା, ସୋମେଶ୍ୱର ଟେମ୍ପଲଟା ତିଆରି କରିଛନ୍ତି କୁଇନ୍ ଆବାକା। ବାଙ୍ଗାଲୋର ତ ଗୋଟେ, ବାଙ୍ଗାଲୋରରେ ତ ମେନ୍ ଯେଉଁ ସୋମେଶ୍ୱର ଟେମ୍ପଲଟା, ସେଇଟା ବାଙ୍ଗାଲୋରରେ ଅଛି, ବଟ୍ ଏଇ ଟେମ୍ପଲଟା ବି
ମନ୍ଦିର ଆକ୍ଚୁଆଲି ବନ୍ଦ ହେଇଗଲାଣି। ଏଇଟା ଗୋଟେ କ'ଣ ଶୁଖିଲା ପତ୍ର ସବୁ, ଆମ୍ବ ପତ୍ର ଟଙ୍ଗା ହେଇଛି। ଦେଖିବା ମନ୍ଦିର ଚାରିପଟ ବୁଲିକି ଟିକେ। ସବୁଆଡ଼େ କାନାଡ଼ାରେ ଲେଖା ହେଇଛି, କିଛି ବୁଝା ପଡ଼ୁନି। ପ୍ରାୟ ବନ୍ଦ ହେଇଗଲାଣି, ପହଡ଼ ପଡ଼ିଗଲାଣି। ଏଠି ହେଉଛି ଟାଇମିଂ ହେଉଛି 9ଟାରୁ 1, ତାପରେ ପୁଣି 5ଟାରେ ଖୋଲିବ। ଦେଖନ୍ତୁ, ଏଇଠୁ ଟେମ୍ପଲ୍ ମନ୍ଦିରଟା ଏଠୁ ଦେଖିଲି, ସୋମେଶ୍ୱର ବିଚ୍ଟା ପୁରା ଏଇଠୁ ଦେଖାହେଉଛି। ଏପଟେ ଦେଖନ୍ତୁ, ସବୁ ଲୋକ ଏପଟେ ଅଛନ୍ତି। ଆକ୍ଚୁଆଲି ମନ୍ଦିର ବାଟେ ହିଁ ସବୁ ଏ ବିଚ୍ ପାଖକୁ ଯାଉଛନ୍ତି। ତ ତଳୁ ଓହ୍ଲେଇବାର ବି ଅଛି ପାହାଚ, ଆମେ ଯିବା ସେଇପଟେ। ଡଙ୍ଗା ଫଙ୍ଗା ବି ଥୁଆ ହେଇଛି। ଆଗେ ଏପଟେ ସାଇଡ଼୍ ମନ୍ଦିରଟା ବୁଲିଯିବା ତାପରେ। ବହୁତ ବଡ଼ ମନ୍ଦିରଟା। ମନ୍ଦିର ପୁରା ବନ୍ଦ, ସେଥିପାଇଁ ପୁରା କେହି ନାହାନ୍ତି ଲୋକ, ପୁରା ଖାଲି। ତ ଆମେ ଲେଟ୍ ହେଇଗଲୁ, ତ ମନ୍ଦିର ଆମେ କିଛି ଦେଖି ହିଁ ହେଲାନି କହିଲେ ଚଳେ। ତ ଏପଟ ବାଟେ ଦେଖିବା।
ଏଠି ସବୁ ଦେଖନ୍ତୁ, ଯେଉଁ ପଥର ଗୁଡ଼ା ପଡ଼ିଛି, ସେଗୁଡ଼ା ସବୁ କୁହାଯାଏ ରୁଦ୍ରଶିଳା। ଏ ସୋମେଶ୍ୱର ବିଚ୍ରେ ଆକ୍ଚୁଆଲି ସୁଇମିଂ ଆଲାଉ ନାହିଁ। ଆଲାଉ ନାହିଁ ମତଲବ କରିପାରିବ, ବଟ୍ ବହୁତ ରିସ୍କି ଅଛି, କାରଣ ଏଠି ବହୁତ ବଡ଼ ବଡ଼ ୱେଭ୍ ଆସେ, ଯେଉଁଟାକି ବହୁତ ଚାନ୍ସ ଅଛି ପୁରା ଭସେଇ ନେଇଯିବ। ତ ସେଥିପାଇଁ ରିସ୍କ ଅଛି, ଏଠି ପହଁରିବା କଥା ବି ନୁହେଁ। ଏଇଟା ମନ୍ଦିରଟା ଦେଖନ୍ତୁ, ପୁରା ପାହାଡ଼ ଉପରେ ହିଁ ଅଛି, ତଳେ ସମୁଦ୍ର। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ସୁଇମିଂରେ ଏଇସବୁ ପଥର ପାଇଁ, କାରଣ ସମୁଦ୍ର ଭିତରେ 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 ବହୁତ ଜାଗାରେ ଖାଲି ପଥର ଅଛି, ଯେଉଁଟା ଦେଖାହେଉନି, ଲାଗୁଛି ପାଣି ଅଛି, କିନ୍ତୁ ପଥରରେ ମାନେ ବାଡ଼େଇ ହେଇକି ବି ଆକ୍ସିଡେଣ୍ଟ ହେବାର ଚାନ୍ସ ଅଛି। ତ ଏଠି ସେଥିପାଇଁ ପହଁରିବା ପାଇଁ ପ୍ରାୟ ମନା କରନ୍ତି।
ତାପରେ ଏଇଠି ବାହାରେ ସେଇ ମନ୍ଦିର ସାମ୍ନାରେ ହିଁ ଏଠି ଗୋଟେ ନାଗେଶ୍ୱର ଟେମ୍ପଲ୍ ଥିଲା। ଏବେ ଆମେ ତା ଭିତରକୁ ତାପରେ ଗଲୁ, ନାଗେଶ୍ୱର ଟେମ୍ପଲ୍ ଭିତରକୁ, କାରଣ ମେନ୍ ମନ୍ଦିର ତ ଠାକୁରଙ୍କ ଦର୍ଶନ ହେଇପାରିଲାନି, ବନ୍ଦ ହେଇଯାଇଥିଲା। ଏଇଟା ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ ପୁରା ଜଙ୍ଗଲ ଅଛି। ଡର ବି ଲାଗୁଛି, କାଳେ ସାପ ହାପ ସତରେ ନଥାନ୍ତୁ। ଏଠି ବି ବୋଧେ ସତରେ ମାନେ କୁହନ୍ତି କି ନାଗ ଦେବତା ଏଠି ବାହାରିଥିଲେ, ତ ତାପରେ ଏଇ ମନ୍ଦିର କରାହେଇଥିଲା। ତ ପୁରା ଜଙ୍ଗଲ ଭିତରେ ହିଁ ଏଇଟା ଅଛି ମନ୍ଦିରଟା କହିଲେ ଚଳେ।
ଏବେ ଆମେ ସବୁ ବୁଲିକି ଆସିଲା ପରେ ମୁଁ ଏବେ ଫାଇନାଲି ଗୋଟେ ଜାଗାକୁ ଲଞ୍ଚ କରିବା ପାଇଁ ଆସିଛି। ଏଇଟା ହେଉଛି ବାରିକା ରେଷ୍ଟୁରାଣ୍ଟ। ଏଠି ଆକ୍ଚୁଆଲି ମ୍ୟାକ୍ସିମମ୍ ଲୋକ ଓଡ଼ିଆ ଅଛନ୍ତି ଯେଉଁମାନେ କାମ କରୁଛନ୍ତି, କୁକ୍ ବି ଓଡ଼ିଆ। ତ ସେମାନେ ଟିକେ ଓଡ଼ିଆ ଷ୍ଟାଇଲ୍ ଖାଇବା ବନାନ୍ତି, ଭଲ ଟେଷ୍ଟି ଖାଇବା ବନାନ୍ତି। ସେଥିପାଇଁ ମୁଁ ଏଠିକି ଆସିଲି ଖାଇବା ପାଇଁ। ତ ମୁଁ ଏବେ ଦେଖାଉଛି କ'ଣ ଖାଇବା ମଗେଇଛି।
ଆଉ ଏଇଟା ହେଉଛି ଏଠିକାର ଫେମସ୍ ମ୍ୟାଙ୍ଗୋ ଲସି।
ଓକେ, ଆଜି ପାଇଁ ଏତିକି ହିଁ ଭିଡ଼ିଓ ଥିଲା। ଆକ୍ଚୁଆଲି ଖାଇସାରିଲା ପରେ ଏବେ ଆଉ କୁଆଡ଼େ ଯିବା ପାଇଁ ଇଚ୍ଛା ବି ହେଉନି, ଆଉ ଖରା ବି ଟିକେ ପ୍ରବଳ ହେଉଛି। ତ ଆଜି ଯେତିକି ହେଲା ହେଲା, ବାକି ଅଲଗା ଦିନରେ ମୁଁ ଆପଣଙ୍କୁ ଦେଖେଇବି ମାଙ୍ଗାଲୋର ଅଲଗା ଜାଗା। ଆଉ କେମିତି ଲାଗିଲା ଆପଣଙ୍କ ଭିଡ଼ିଓଟା, ତାହେଲେ ଲାଇକ୍ କରନ୍ତୁ ଯଦି ଭଲ ଲାଗିଲା, ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। Thank you, bye.